ତୁ ଯାହା ବି କରୁଛୁ ଭୁଲ କରୁଛୁ ନତାଶା। ତୁ ଯଦି ଭାବୁଥାଉ ଚେହେରା ଲୁଚେଇ ଶାଢ଼ୀ ଚେଞ୍ଜ କରିକି ବିଧି ପୁରା କରିଦେଲେ ସବୁ କିଛି ଠିକ୍ ହେଇଯିବ, ତାହେଲେ ତୁ ସବୁ କିଛି ଭୁଲ ଭାବୁଛୁ।
ବାह, ଆରମ୍ଭ ହେଇଗଲା ନା ତୋ ନାଟକ? କଣ ପାଇଁ ମୋ ଆଗରେ ମହାନ ହେବାକୁ ଚେଷ୍ଟା କରୁଛୁ? ତୁ ଚାହୁଁଛୁ ନା ଏଡିଙ୍କ ଆଉ ମୋ ଭିତରେ କିଛି ବି ସମ୍ପର୍କ ନ ରହୁ? ତାହେଲେ କଣ ପାଇଁ ନାଟକ କରୁଛୁ?
ଏଇଟା ହିଁ ତୋର ପ୍ରୋବ୍ଲେମ। ତୁ ଭାବୁଛୁ ଯେ ତୁ ଠିକ୍ ଆଉ ବାକି ସମସ୍ତେ ଭୁଲ। ତୁ ମାନ କି ନ ମାନ, ମୁଁ ସବୁବେଳେ ଚାହେଁ ତୁ ମୋ ସହ ରହ, ଭଲରେ ରହ ଆଉ ଏ ପରିବାର ସହିତ ଖୁସିରେ ରହ। ଆଉ ଆଗରୁ ଆଦିଙ୍କ ସହିତ ତୋର ଯାହା ବି ଫ୍ରେଣ୍ଡସିପ୍ ଥିଲା, ଏବେ ବି ଠିକ୍ ସେମିତି ହିଁ ଫ୍ରେଣ୍ଡସିପ୍ ରହୁ।
ଠିକ ଅଛି, ମୁଁ ମାନିଲି ମୁଁ ଭୁଲ ଥିଲି ଆଉ ତୁ ଠିକ। ତୁ ମତେ ତୋ ଭଉଣୀ ମାନୁଛୁ ନା? ତାହେଲେ ଭଉଣୀର କର୍ତ୍ତବ୍ୟ କର ନା। ଏଡିଙ୍କ ସହିତ ମୋର ବାହାଘର କରେଇଦେ। କଣ ହେଲା, ଭାବୁଛୁ କଣ? ତୁ ତ ବହୁତ ମହାନ ନା? ତାହେଲେ ତୁ ତୋ କର୍ତ୍ତବ୍ୟ କର ନା। ତୋ ସିନ୍ଦୂରରୁ ମତେ ଟିକେ ଅଧିକାର ଦେଇଦେ। ତୁ କେତେ ବଡ଼ ମହାନ ସାରା ଦୁନିଆ ବି ତ ଜାଣିବା ଦରକାର ନା। ନିଜ ଭଉଣୀ ପାଇଁ ନିଜ ସିନ୍ଦୁର ଦାନ କରିଦେଲା। କହ ମୁକ୍ତି, ତୁ ରଖିବୁ ମୋ କଥା? ଏଡିଙ୍କୁ ତୁ ମୋ ପାଇଁ ଛାଡ଼ି ଦେଇପାରିବୁ? ତାଙ୍କ ଜୀବନରୁ ଆଉ ଏ ସହରରୁ ଛାଡ଼ିକି ଚାଲି ଯାଇପାରିବୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।